ବରଗଡ଼ ଜିଲ୍ଲା ଭେଡେନ ରୋଡ ସାହୁଟିକରା ଗ୍ରାମରେ ଚୋର ସନ୍ଦେହରେ ଦୁଇ ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଉକ୍ତ ମାମଲାରେ ପୋଲିସ ଛଅ ଜଣଙ୍କୁ ଗିରଫ କରିଥିଲା। ତେବେ ପ୍ରକୃତ ଅଭିଯୁକ୍ତକୁ ଗିରଫ ନ କରି ପୋଲିସ ନିର୍ଦ୍ଦୋଷୀଙ୍କୁ ଗିରଫ କରିଥିବା ଅଭିଯୋଗ କରିଛନ୍ତି ସାହୁଟିକରା ଗ୍ରାମବାସୀ। ଗ୍ରାମବାସୀ ଏସ୍ପିଙ୍କ ଅଫିସକୁ ଆସି ଧାରଣାରେ ବସିବା ସହ ନିର୍ଦ୍ଦୋଷଙ୍କୁ ଖଲାସ କରିବା ପାଇଁ ଦାବି ଜଣାଇଥିଲେ। ଏହାସହ ହତ୍ୟା ମାମଲାର ସଠିକ୍ ତଦନ୍ତ କରାଯାଉ ବୋଲି ଦାବି ଜଣାଇଛନ୍ତି। ସୂଚନାଯୋଗ୍ୟ, ଭେଡେନ ରୋଡ ସାହୁଟିକରା ଅଞ୍ଚଳରେ ରୀତିମତ ଚୋରି ଓ ଲୁଟପାଟ ଚାଲିଥିଲା। ତେବେ ତିନି ଜଣ ଚୋରକୁ ଲୋକେ ଉତ୍ତମ ମଧ୍ୟମ ଦେଇଥିଲେ। ଜଣେ ଫେରାର ମାରିଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ମାମଲାରେ ପୋଲିସ ଛଅ ଜଣଙ୍କୁ ଗିରଫ କରିଥିଲା। ତେବେ ସେମାନେ ସବୁ ନିର୍ଦ୍ଦୋଷ ବୋଲି ସାହୁଟିକରା ଗ୍ରାମବାସୀ ଏସ୍ପି ଅଫିସ ଆଗରେ ଧାରଣାରେ ବସିଥିଲେ।
ମୋର ନାଁ ଲବ ସୁନା ଆଜ୍ଞା। ଆମେ ଏବେ ବହୁଜନ ମୁଭମେଣ୍ଟରେ ଜଡ଼ିତ ଅଛୁ। ଆମର ଗୋଟେ ସଂଗଠନ ଅଛି ଏଲ୍ଡି, ସେ ପ୍ରେସର ଗ୍ରୁପ୍ରେ ଏବେ ଫାଉଣ୍ଡର ଅଛି। ଆଜି ଏସ୍ପି ଅଫିସ ଘେରାଇବାର ମୁଖ୍ୟ କାରଣ ଏଇଟା ହେଉଛି ଯେ ନଭେମ୍ବର 21 ତାରିଖରେ ସାହୁ ଟିକରାରେ ଗୋଟେ ମୋବ୍ ଲିଞ୍ଚିଂ ଘଟଣା ହେଇଥିଲା, ଯେନେ ଦୁଇଟା ଦଲିତ ପିଲାକେ ମାରି ଦିଆ ହେଇଥିଲା। ସେମାନେ ଚୋର କି ସେମାନେ ଚୋର ନୁହେଁ, ସେଟା କୋର୍ଟ ଡିସାଇଡ୍ କରବା। କିନ୍ତୁ ସେ ଜାଗାରେ ସେ ଲୋକମାନକେ ଆଇନ ଅନୁଯାୟୀ ଦଣ୍ଡ ମିଲବାର କଥା, କିନ୍ତୁ ପୋଲିସ ସେମାନକେ ସୁରକ୍ଷା ଦେଇ ନି ପାରି, ତେଣୁକରି ସେ ଦୁଇ ଲୋକ ମରିଗଲେ। ଆଉ ସେ କେସ୍ରେ ଧାଙ୍ଗେର ଗାଁର ଦଲିତ ପିଲାମାନକେ, ନିର୍ଦ୍ଦୋଷ ଦଲିତ ପିଲାମାନକେ ଉଠେଇ କରି ସେମାନେ ଦୋଷୀ କରୁଛେ। ତାର ବିରୋଧରେ ଆଜି ଆମେ ଏସ୍ପି ଅଫିସ ଘେରାଉ କରୁଛୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.